ତୁମକୁ ଓ ଆତ୍ମାକୁ ଫଳ ଭୋଗିବାକୁ ପଡ଼ିବ, ତା ପାଇଁ ଆମେ ଦାୟୀ ନୁହେଁ। ତା ଅର୍ଥ ସବୁ କଲାବାଲା ସିଏ, ତାଙ୍କର ନିର୍ଦ୍ଦେଶରେ ସବୁ ହଉଛି, କିନ୍ତୁ ତାଙ୍କ ନିର୍ଦ୍ଦେଶ ପରେ ମଧ୍ୟ ପ୍ରଭୁ ତତେ ମନ ବୁଦ୍ଧି ବିବେକ ଦେଇଛନ୍ତି ତ ଶରୀରକୁ ତ ଜୀବନକୁ ପରିଚାଳନା କରିବା। କିନ୍ତୁ ଆମେ ମନ ବୁଦ୍ଧି ବିବେକର କଥା ନ ଶୁଣି ଆମେ ମାନେ ଏ ଶରୀରକୁ ଆମ ହିସାବରେ ଚଲାଉ। ବାବା, ବ୍ରେକ୍ ଯୋଉଠି ଆକ୍ସିଲେଟର ବି ସେଇଠି ବା। ବ୍ରେକ୍ ଦବେଇଲେ ଗାଡି ରହିବ, ଆକ୍ସିଲେଟର ଦବେଇଲେ ଗାଡି ପିଟି ହବ। ଫରକ ଏତିକି, ମନ ଯୋଉଠି ବିବେକ ସେଇଠି। ବିବେକ ହେଲା ବ୍ରେକ୍, ମନ ହଉଛି ଆକ୍ସିଲେଟର। ତେଣୁ ତମେ ଅଧିକ ଆକ୍ସିଲେଟର ଉପରେ ଚଢି ଯାଉଛ, ମନ କଥାରେ ଚାଲୁଛ, ପିଟି ହେଇକି ମରିବା କଥା। ଏ ଜୀବନ ଆମମାନଙ୍କୁ ମନ ବୁଦ୍ଧି ବିବେକକୁ ସ୍ଥିରୀକୃତ କରିବାକୁ। କିନ୍ତୁ ମୁଁ ପ୍ରଭୁଙ୍କୁ ସେଇଠି ପଚାରିଲି, ମୁଁ କହିଲି, ଠାକୁରେ, ଯଦି ମନ ବୁଦ୍ଧି ବିବେକ ଅଛି ତାହେଲେ ଆମେମାନେ ଭୁଲ କରୁଛୁ ହିଁ କାହିଁକି? ଠାକୁରେ କହିଲେ, ତାକୁ ତୁମେ ଗ୍ରହଣ କରିନା। ମୁଁ କହିଲି, କାହିଁ ହଉନି? ଠାକୁରେ କହିଲେ, କାରଣ ବିବେକ ତୁମେ ଭୁଲ ଆଉ ଠିକ ଜାଣିଛ, ତୁମେ ସତ୍ୟ ଆଉ ଅସତ୍ୟ ଭିତରେ ପାର୍ଥକ୍ୟକୁ ଜାଣିଛ, କିନ୍ତୁ ତୁମକୁ ଅସତ୍ୟ ଅଜ୍ଞାନତା ଏତେ ସୁନ୍ଦର ଲାଗୁଛି ଯେ ତୁମେ ସେହି ଆନନ୍ଦରେ ସତ୍ୟକୁ ଭୁଲି ଯାଉଛ। ମୁଁ କହିଲି, ତାହେଲେ ପ୍ରଭୁ, ନା ତୁମେ ଠିକ ଭୁଲ ଭିତରେ ପାର୍ଥକ୍ୟ ଜାଣିନା? ମୁଁ କହିଲି, ପ୍ରଭୁ ଜାଣୁଛି। ନାଇଁ, ଗୋଟିଏ ବ୍ୟକ୍ତିକୁ ଧର, ସିଏ ଜୀବନରେ କଣ ଭୁଲ କରିଛି ଆଉ କଣ ନ କରିଛି ତାକୁ ପଚାର, ସିଏ କଣ କହିବ ଆମେ। ମୁଁ କହିଲି, ଆଜ୍ଞା, ପ୍ରତ୍ୟେକ ମଣିଷ ଜାଣିଥାଏ ସେ କଣ ଭୁଲ କରିଛି, କିନ୍ତୁ ଅନ୍ୟକୁ କହେ ନା। ଠାକୁରେ କହିଲେ, ସେହିପରି ତୁମେ ଠିକ ଆଉ ଭୁଲ ଜାଣିଛ, ଯଦି ନ ଜାଣିଥାନ୍ତ କୀର୍ତ୍ତନ କଲାବେଳେ ଆନନ୍ଦ ଆଉ ଚୋରି କଲା ବେଳକୁ ଡର ତମକୁ ଲାଗନ୍ତା ନାହିଁ। ଆମେ ନାମ କଲା ବେଳକୁ ଆନନ୍ଦ ଲାଗୁଛି, ଚୋରି କଲା ବେଳକୁ ଡର ଲାଗୁଛି। ଯଦି ଠିକ ଭୁଲ ପାର୍ଥକ୍ୟ ନ ଜାଣନ୍ତେ ଆମକୁ କଣ ଲାଗନ୍ତା? ଛୋଟ ଛୁଆଟା ଭାବିନ, 3 ବର୍ଷ ଛୁଆଟା, ସିଏ ଯଦି କିଛି ଗୋଟା ଉଠେଇକି ନବ, ଚୋରି କଲା, ତାକୁ ଡର ଲାଗିବ? ସିଧା ଧରିବ, ଚାଲିବ। ଠିକ ନା ନାଇଁ? ଆମେ ଭୟ ଲାଗିବ ନା? ଯଦି ନାମ କଲେ ଆମକୁ ଆନନ୍ଦ, ଛୁଆଟା ଏ ନାମ ସମେତ ଏମିତି ଏମିତି ହଉଛି, ସେ ତାହେଲେ ଏମିତି ଏମିତି ସେ ଜାଣିନି କଣ କରୁଛି, କାହିଁ କରୁଛି କି ଜାଣିନି। ତାର ଖରାପ ହଉ ବା ଭଲ ହଉ, ସ୍ଥିତପ୍ରଜ୍ଞ ଅବସ୍ଥା। ତେଣୁ ଜୀବ, ଠାକୁରେ କହିଲେ, ତୁମେ ଜାଣିଛ, ଜାଣିକି ବି ଭୁଲ କରୁଛ। ମୁଁ କହିଲି, ପ୍ରଭୁ, ତା କାହିଁକି ହଉଛି କୁହନ୍ତୁ। ନା, ଏକମାତ୍ର ଚେତନାର ଅଭାବ। ମୁଁ କହିଲି, ପ୍ରଭୁ, ଆପଣ ବା କହିଲେ ଠିକ ଭୁଲ ଜାଣିଛ ନା? ଜାଣିଛ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେତନା ଦରକାର। ଜାଣିବା ପରେ ମଧ୍ୟ ଭୁଲ ହେଇଯାଏ, କାରଣ ମନର ସାମର୍ଥ୍ୟତା କଳିଯୁଗରେ ଅଧିକ। ତେଣୁ ଭୁଲ ଜାଣିକି ବି ତୁମେ କରିବା ପାଇଁ ବାଧ୍ୟ ହବ, କାରଣ ଇଏ କଳିଯୁଗ। ତୁ ଜାଣିଛୁ ଈଶ୍ୱରୀୟ ଆନନ୍ଦ ଭଲ, ତୁ ଜାଣିଛୁ ଭଗବାନଙ୍କ କାର୍ଯ୍ୟ ଭଲ, ତୁ ଜାଣିଛୁ ଈଶ୍ୱରଙ୍କ ନିକଟକୁ ଗଲେ କିଛି ହବ ନାହିଁ, ତଥାପି ବି ଯୁଗର ପ୍ରଭାବ ରହିଛି, ଯିଏ ତତେ ଏ କାର୍ଯ୍ୟ କରିବା ପାଇଁ ରୋକୁଅଛି। ତୁ ଧର୍ମ ଆଡ଼କୁ ଯାଇପାରିବୁ ନାହିଁ, କାରଣ ତତେ ଯୁଗ ପ୍ରଭାବ ତୋ ଭିତରେ ଅଛି। ତୁ ଭଗବାନଙ୍କୁ ଯେତେ ଭଲ ପାଇଲେ ବି କରୋନାରେ ଲୋକ ସୋଶାଲ ଡିଷ୍ଟାନ୍ସିଂ କଲେ। ବାବାରେ, ଯାହା ଜଗତ ପ୍ରଭୁର ବିନା ଇଚ୍ଛାରେ ମତେ ଛୁଇଁଲା ବାଲା କେହି ଯମ ଜନ୍ମ ହେଇନି। ଆଉ ଯଦି ମୋ ମୃତ୍ୟୁ ଲେଖା ହେଇଛି, ତାହେଲେ ମତେ ରଖିଲା ବାଲା ସୃଷ୍ଟିରେ କେହି ନାହାନ୍ତି, ମରିବା ଫାଇନାଲ। କିନ୍ତୁ ତଥାପି ବି କରୋନା ସମୟରେ ଡବଲ ମାସ୍କ ପିନ୍ଧିକିରି ଦି ହାତେ ଦୂରରେ ବୁଲିଲ ନା ବୁଲିଲ ନା?
ସେତେବେଳେ ଭୟ ଥିଲା, ମରିଯିବି କି ଆଉ ମରିଯିବୁ। ଆରେ ତୋର ଆୟୁଷ ଲେଖିଲା ବାଲା ପିତା ମାତାଙ୍କ ସଂଯୋଗ କାଳେ ବିହିଦା ଲେଖିଲା କପାଳେ, କ୍ଷଣ ମାତ୍ରେ ଥିଲେ ପ୍ରାଣ ନେଇ ନ ପାରେ ଯମରାଣ। ଭାଗବତ ଲେଖା ହେଇଛି। ଯଦି ଗୋଟିଏ କ୍ଷଣ ବି ତୋ ଆୟୁଷ ଥିବ, ତାହେଲେ ବି ଯମ ତତେ ସ୍ପର୍ଶ କରିପାରିବ ନାହିଁ। ଆଉ ଯଦି ତୋର ମୃତ୍ୟୁ ଥବ, ତତେ ସଂସାରରେ କୋଉ ବଳୁଆ ଜନ୍ମ ହେବି ଯେ ଯମକୁ ରୋକିଦବ, ରହିଯା, କେହି ରଖିପାରିବନି, ନବା କଥା ସେ ନବ। ତେଣୁ ଘରେ ଶୋଇଥିଲେ କରୁଣା ହେଇକି ମରିବୁ, ଦାଣ୍ଡରେ ବୁଲୁଥିଲେ ବି ମରିଥାନ୍ତୁ। ତେଣୁ ମରିବା ଯାହାର ଲେଖା ହେଇଛି, ଫାଇନାଲ ସେ ମରିବ। ଯାହାର ଲେଖା ହେଇନାହିଁ ସିଏ ବୁଲିଲେ ମରିବନି। ମୋ କଥା ମୁଁ କହୁଛି ଭାଇ, କରୋନା ସମୟରେ ଫୁଲ ବୁଲିଛି ମୁଁ। କରୋନା ଟାଇମରେ ଯେତିକି ମୁଁ ବୁଲିଛି ଆଉ କେହି ବୁଲି ନଥିବେ। ମୁଁ ବିନା ମାସ୍କ ଫାସ୍କରେ କମ ସୋଦା ପୋଲିସ ହେଲା ମୁଁ ଶୁଣିଛି। ହଠାତ୍ ମୁଁ ମାସ୍କ ଭାଇ, ମତେ ତିନିଥର ଖଣ୍ଡେ ବୋଧେ କରୋନା ହେଇଥିବ, ଲୋକ ଭାବିବେ। କାରଣ ଥରେ ଜ୍ୱର ଫର ହେଲା, ଥଣ୍ଡି ଫଣ୍ଡି ଧରିଥିଲା, ମୋ ମମି କହିଲା ତୋତେ କରୋନା ହେଇଗଲା। ଟୋଟାଲ ମତେ ଗରମ ପାଣି ଦେଲେ, ମୋ ଲାଇଫରେ ମୁଁ ଗରମ ପାଣି ପିଏ ନା। ମୁଁ ଥମ୍ସଅପ୍ ନ ପିଇଲେ ମୋ ମୁଣ୍ଡ ବିନ୍ଧା ହବ। ହଁ, ଦରକାର, ମୁଁ ପାଣି ପିଏନି, ଥମ୍ସଅପ୍ ପିଏ। ମୁଁ ପିଇଲେ ନ ପିଇଲେ ମୁଣ୍ଡ ବିନ୍ଧା ହବ। ମତେ ପୁରା ଗରମ ପାଣି, ଓଦା ପାଣି, ଗାଢା ଫାଡା କରିଦେଲେ। ଆଉ ମୁଁ କହିଲି କଣ ରୋଗୀ, ମୁଁ ପିଇବିନି ଏଗୁଡ଼ା, ଥମ୍ସଅପ୍ ଆଣିକି ଦେ। କାରଣ ମୁଁ ଜଗନ୍ନାଥ କେଶବକୁ ବିଶ୍ୱାସ କରେ, ମୁଁ ଇଏ ମୃତ୍ୟୁକୁ ବିଶ୍ୱାସ କରେ। କାରଣ ଯେତେବେଳେ ପ୍ରଭୁ ଥିଲେ, ଇଏ ମୂର୍ଖ ପ୍ରଭୁଙ୍କ ପାଖରେ ଗୋଟେ ପଦ ଲେଖିକି ଦେଇଥିଲି, ଯଦି ମୋର ଉଠେ ଶବ, ତୁମେ ଥିବ କେଶବ, ତୁମେ ଥିବ କେଶବ। ପ୍ରଭୁଙ୍କୁ ଲେଖିକି ଦେଇଥିଲି ପଦ, ଯୋଉଦିନ ମୋ ଶବ ଉଠିବ ସେଦିନ ତୁମେ ମୋ ପାଖରେ ଥିବ, ବାସ୍ ମତେ ଆଉ କିଛି ଫରକ ପଡ଼େ ନା। ଯୋଉଦିନ କାହା ପାଇଁ ମୃତ୍ୟୁ ଦୁଃଖମୟ ହେଇପାରେ, ମୋ ପାଇଁ ମୃତ୍ୟୁ ବହୁତ ଖୁସିମୟ। କାରଣ ମୁଁ ପ୍ରଭୁଙ୍କୁ ମାଗି ଦେଇଛି ଯେ ପ୍ରଭୁ, ଯୋଉଦିନ ମରିବି ତୋ ପାଖରେ ଥିବି, ତୋ ନିକଟରେ ଥିବି, ତୁ ମୋ ପାଖରେ ଥିବୁ, ମୁଁ ମରିବି। ପ୍ରଭୁ ମୋ ଜନ୍ମଦିନରେ ମୋ ମୁଣ୍ଡ ଛୁଇଁକି ମତେ କଥା ଦେଇଛନ୍ତି, ଯେତେବେଳେ ତୋ ମୃତ୍ୟୁ ହବ ମୁଁ ତୋ ପାଖରେ ଥିବି। ତେଣୁ ମୋ ମୃତ୍ୟୁ ମୋ ପାଇଁ ବହୁତ ଆନନ୍ଦମୟ। ମୁଁ ତେଣୁ ସବୁଦିନ ଭାବେ କୋଉ ଦିନ ମରିବି, କାହିଁକିନା ମୋ ପ୍ରଭୁ ମୋ ପାଖରେ ଥିବେ ନା, କେଡ଼େ ସୁନ୍ଦର ହବ, ମୋ ଠାକୁର ଥିବେ, ମରିବି, କେଡ଼େ ବଢିଆ ଲାଗେ। ସେଇଭଳିଆ ମୃତ୍ୟୁ ହବା କଥା ଜୀବନରେ। ତେଣୁ ମୁଁ ମରିବା ପାଇଁ ଡର ନାହିଁ, ମରିଲେ ମୁଁ ଖୁସି। ଠାକୁର ଥିବେ, ପ୍ରଭୁ ଦେଖିବି, ପ୍ରଭୁ କୋଳରେ ଶୋଇକି ମରି କେଡ଼େ ଆନନ୍ଦ ଲାଗିବ। ବଞ୍ଚିକିରି କଣଟା କରୁଛି ଏ ସଂସାରରେ, ଖାଇ ପିଇକି ବୁଲୁଛି, ତାଠୁ ଭଲ ମରିଯିବି ତା ପାଖରେ ରହିବି, କେଡ଼େ। କାରଣ ଚିନ୍ତା କର, ଯଦି ତୋର ପର୍ସନାଲ କାମ ଥାଏ, ରାତି 4ଟା ନିଦ ଭାଙ୍ଗିବ ନା ଭାଙ୍ଗିବନି ଭାଇ? ଭାଙ୍ଗିବ ନା ଭାଙ୍ଗିବନି? ତୋର ନିଜର କାମ ଥବ, ତୋ ପୁଅର ପରୀକ୍ଷା ଅଛି ସକାଳ 6ଟାରେ, ରାତି 4 ଉଠିକି ରୋଷେଇ କରିବୁ ନା କରିବୁନି? ପୁଅକୁ ପାଠ ପଢିବାକୁ ଉଠିବୁ ନା ଉଠିବୁ ନାହିଁ? କିନ୍ତୁ ଧାରା ପାଇଁ ତ ନିଦ ଭାଙ୍ଗୁନାହିଁ, ନିଦ ହେଇଯାଉଛି ଆଉ, ଠିକ ନା ନାଇଁ? ତା ଅର୍ଥ ମୋ କାମ ପଇଲେ ନିଦ ଭାଙ୍ଗିଯିବ, କିନ୍ତୁ ତା କାମ ବେଳକୁ ଟାଇମ ରହୁନି। ଆଉ କଣ କରିବା, ମୁଁ ହେଇପାରୁନି। ଯଦି ଯୋଉମାନେ ସାଷ୍ଟାଙ୍ଗ ପ୍ରଣାମ ମାରିଲା ବେଳକୁ ବା କହୁଛୁ ଅଣ୍ଟା ଫଣ୍ଟା ପେନ୍ ବାହାରିଲା, କଣ ହେଇପାରୁଛି ପ୍ରଣାମ, ତାକୁ ଗୋଟେ ଭୁଜାଲି ଧରି ଗୋଡେଇଲେ ହାଣିବାକୁ। ତୋ ପାଇଁ କେଶବ ପାଇଁ ତୁ କରିପାରୁନାହୁଁ, କାରଣ ତୁ ତୋର ଜୀବନରେ କେଶବକୁ ଯୁକ୍ତ କରିପାରି ନାହୁଁ।
ହରି ହରି ବୋଲ।
ମୋ ପ୍ରଭୁ ଲେଖିଲେ, ଚରମରେ ଲେଖିଲେ ଯେ ମୋ ଯେ କରେ ମୋଠାରେ ନିର୍ଭର, ମୁଁ ବୋହେ ତାର ନିର୍ଭରର ଭାର। ଯିଏ ମତେ ନିର୍ଭର କରେ, ମୁଁ ତାର ନିର୍ଭରର ଭାରକୁ ବୁହେ। ଏହା ହିଁ ସତ୍ୟ। ଆମେ ନିର୍ଭରତା କରିନେ। ଠାକୁରେ ଚରମରେ ଲେଖିଛନ୍ତି, ବାୟାରେ ମୁଁ ତତେ ନିର୍ଭର କରିଛି ରେ ବାବୁ, କିନ୍ତୁ ଆମେ କୋଉଦିନ ତାଙ୍କୁ ନିର୍ଭର କରିବା? ଆମେ ନିର୍ଭର ଆଜି ପର୍ଯ୍ୟନ୍ତ ହେଇନି। କାହିଁକିନା ନିର୍ଭର ହେଲେ କଲ୍ୟାଣ ଆସେ, ଆଉ କଲ୍ୟାଣ ମିଳିଲେ ଭୟ ଦୂର ହୁଏ। ଏବେ ବି ଆମ ଭିତରେ ଭୟ ଅଛି, ଏବେ ବି ଆମ ଭିତରେ କଣ ଡର ଅଛି, ତା ଅର୍ଥ ଆମେ ଆଜି ପର୍ଯ୍ୟନ୍ତ ନିର୍ଭରତା ଆସିନାହିଁ। ଏବେ ବି ଆମ ମାନଙ୍କୁ ଡରାଉଛି, ପ୍ରଳୟ ଆଉଛି।
ଆରେ ପ୍ରଭୁ କୋଉ କେତେ ମସିହା ତଳେ ଲେଖିଦେଇଥିଲେ, କାଳ ଆସିଲାଣି କରାଳ ଆସୁଛି କାଉ କୋଇଲିକୁ ଜଣା, ବେଳ ଥାଉ ଧନ ଗୁରୁ ବାକ୍ୟ ମାନ ହେବୁ ନାହିଁ ବାଟ ବଣା। ମାଲିକ କୋଉ ଯୁଗରୁ କହିଦେଇଛନ୍ତି ଯେ କାଳ କରାଳ କଣ ଆସିଗଲେଣି। ତଥାପି ବି ଆମକୁ ଡରା ହଉଛି, ପ୍ରଳୟ ଆଉଛି। ଲୋକ ବି ଡରିକିରି ଠାକୁର ଫାକୁର ଡାକୁଛନ୍ତି, ସତରେ ପ୍ରଳୟ ଆସିବ, ସତରେ ମରିଯିବା। ଭଗବାନଙ୍କ ପାଇଁ ଭଗବାନ ମରିଯିବା କାଳେ ବୋଲି ଭଗବାନଙ୍କୁ ଡାକୁଛନ୍ତି। କାରଣ ଆମେ ନିର୍ଭର, ଯେ କରେ ମୁଠାରେ ନିର୍ଭର। ଆମ ଭିତରେ ନିର୍ଭରତା ଅଛି କି? ଭଗବାନ ପରମେଶ୍ୱର ପରମାତ୍ମା, ଆମେମାନେ ତାଙ୍କ ଉପରେ ନିର୍ଭର କରିଛେ କି କରିନି? ଠାକୁରେ ପରମେଶ୍ୱର ବସିଥାନ୍ତି, ମୂର୍ଖ ତାଙ୍କର ପାଦ ତଳେ ବସିଥାଏ, ପ୍ରଭୁଙ୍କୁ ହସୁଥାଏ। ଠାକୁର ଏମିତି ହଠାତ୍ ବସିଥିଲେ, କଥା ହଉଥିଲେ, ହଠାତ୍ କଣ କଲେ, କଲରେ ପଳେଇଲେ। ପ୍ରଭୁ ବସୁ ବସୁ ପଳାନ୍ତି, ବହୁତ ଜଣ ଦେଖିଥିବେ ଠାକୁର କଥା କହୁଥିବେ, ହଠାତ୍ ଆଖି ବନ୍ଦ କରିକି କଲରେ ପଳାନ୍ତି, ଠିକ ନା ନାଇଁ? ଦେଖିଛନ୍ତି ନା ନାଇଁ? ତ ହଠାତ୍ ଏମିତି ଗଲେ, କିଛି ସମୟ ପରେ ଫେରିକି ଆସିଲେ, ଆସିକି ହସିଲେ। ମୁଁ କହିଲି ପ୍ରଭୁ କାହିଁ ହସିଲେ, କଣ ହେଲା କି? କଲ ଯାଇଥିଲେ, ଆସିକି ହସିଲେ। ମୁଁ କହିଲି କଣ ହେଲା? ଠାକୁର ହସିକି କହୁଛନ୍ତି, ଜଣେ ବହୁତ ଆମର ନାମ ଆମକୁ ଡାକି ଡାକୁଥିଲା, ତେଣୁ ଆମେ ତାକୁ ଦେଖା କରିବା ପାଇଁ ଯାଇଥିଲୁ। ତାର ଆଗକୁ ଅସୁବିଧା ଥିଲା ତ ତାକୁ ଦେଖା କରିବା ପାଇଁ ଯାଇଥିଲୁ। ମୁଁ କହିଲି ଠିକ ଅଛି, ଆପଣ ଦେଖା କରି ଯାଉଥିଲେ ତା ସୌଭାଗ୍ୟ, ଆପଣ ହସିବାର କାରଣ? ନା, ତାକୁ ଦେଖା କରିବା ପାଇଁ ଯାଇଥିଲୁ ଯେ ସେଇ ସମୟରେ କିଛି ଲୋକ ତାକୁ ଗାଳି ଦଉଥିଲେ, ସିଏ ବାଡ଼ି ଧରିକି ତାକୁ ଗୋଡେଇଲା ମାରିବା ପାଇଁ, ଆମେ ପଳେଇ ଆସିଲୁ। ଆଶ୍ଚର୍ଯ୍ୟ କଲେ, ଭାବିଲି କଣ କହୁଛନ୍ତି। ତା ଅର୍ଥ ସିଏ ପ୍ରଭୁଙ୍କୁ ଏତେ ଅନ୍ତରରୁ ଡାକୁଥିଲା ଯେ ଭଗବାନ ଏଠୁ ବସିକି ତା ଡାକ ତାକୁ ଶୁଣାଗଲା, ଆଉ ପ୍ରଭୁ ତାକୁ କଣ ଗଲେ କଣ ପାଇଁ ରକ୍ଷା କରିବା ପାଇଁ। ଜାଣିଥିଲେ ଯେ ଇଏ ଆଜି ହଇରାଣ ହବ, ପ୍ରଭୁ ଯାଇଥିଲେ ରକ୍ଷା କରିବା ପାଇଁ, କିନ୍ତୁ ସେ ମୂର୍ଖ ବାଡ଼ି ଧରିକି ଗୋଡେଇବା ହେତୁ ଠାକୁର ପଳେଇ ଆଇଲେ। କୁହ, ସେ ଗୋଡେଇକି ଠିକ କଲା ନା ଭୁଲ କଲା? କୁହ, ଭୁଲ କଲା ନା? ଆରେ ମାଲିକ ଯାଇଥିଲେ ତତେ ବଞ୍ଚେଇବାକୁ, ତୁ ରକ୍ଷା କରିବୁ। ଆମ କେସ୍ ସମସ୍ତଙ୍କ ସେୟା। ମୁଁ କହିଲି ସବୁ ଆମେ ସେୟା। ଯଦି ଆମକୁ କିଏ କହିଲା, ଆମେ ସାଙ୍ଗେ ସାଙ୍ଗେ ଚିନ୍ତା କରୁଛୁ, ସିଏ ମତେ କହିକି ପଳେଇବ, ମୁଁ ବି ବିପଦ ତାକୁ କହିବି। ଆରେ ତୋ ପାଇଁ କହିବା ପାଇଁ କେଶବ ଅଛି, ଠାକୁର ପୁରା ଚରମ ଲେଖିଛନ୍ତି, ଆଧ୍ୟାତ୍ମିକ ଜଗତରେ ଯଦି ତୁ ସହି ଯାଉ ତାହେଲେ ଗୁରୁ ତୋ ପାଇଁ ନିଷ୍ପତ୍ତି ନିଅନ୍ତି, ଆଉ ଯଦି ତୁ ନିଜସ୍ୱ ନିଷ୍ପତ୍ତି ନେଇ ସେଠି ବାକ୍ୟ କହୁ ତାହେଲେ ଗୁରୁ ତାଙ୍କ ନିଷ୍ପତ୍ତି ଫେରାଇ ଦିଅନ୍ତି। ପ୍ରଭୁ ଲେଖିଛନ୍ତି ଚରମ। ଅର୍ଥ ତୁମେ ମାନେ ଯଦି କର୍ମ କଲାବେଳେ ତମକୁ କିଏ କହିଲା ତୁ ତୋ କାମ ଏବେ କର, ସେ ତା କଥା ବୁଝିବା ପାଇଁ କଣ ମାଲିକ ଅଛି, ବୁଝୁ। ତୁ କଣ କରୁଛୁ? ତୁ ଭାବୁଛୁ ଯେ ମୁଁ ବୁଝିଦେବି। ଠାକୁର କହିବ, ତୁ ତ ବୁଝୁ, ମୁଁ କାହିଁ ଆଇବି, କର। ଆମେ ମାନେ କି ନିର୍ଭର ନୁହଁ। ଆମେ ମାନେ ଭାବୁଛେ ଯେ କର୍ମ କିଏ କରୁଛି ନା ମୁଁ କରୁଛି, ସତ୍ସଙ୍ଗ କିଏ କରୁଛି ନା ମୁଁ କରୁଛି, ଠାକୁର କାମ କିଏ କରୁଛି ନା ମୁଁ କରୁଛି। ତୁ କିଛି କରୁନୁ। ଯୋଉଦିନ ତୁ କରିପାରିବୁ, ତୋ ଭିତରେ ସାମର୍ଥ୍ୟ ଆସିଯିବ, ସେଦିନ ତାଙ୍କର କରିବାର ଆବଶ୍ୟକତା ପଡ଼ିବ। ତେଣୁ କଲା ବାଲା ସିଏ, ତୋ କାର୍ଯ୍ୟ ହେଲା ବାସ୍ ତାଙ୍କର ବାଟରେ ଚାଲିବା, ସେତିକି, ଆଉ କିଛି ବି ନାହିଁ। ଠାକୁର କହିଲେ ତୋ କାର୍ଯ୍ୟ ହେଲା ଖାଲି ଆମେ ଦେଖେଇଥିବା ବାଟରେ ପରିଚାଳିତ ହେବା, ଚିନ୍ତା କରିବା ନୁହେଁ। ଗୁରୁଙ୍କର ବାକ୍ୟ ଉପରେ ପ୍ରଶ୍ନ ଉଠେଇବାର ଅଧିକାର ତୁମର ନାହିଁ ନା କାହାର ନାହିଁ। କିନ୍ତୁ ଆମେ ଭାବୁଛୁ ଏଇଟା ଠିକ ହବ ତ, ଆମେ ଠିକ କରୁଛୁ ତ? ଆରେ ଠିକ କରିବା ପାଇଁ ସେ ଅଛନ୍ତି ନା, ତୁ କରେ।
ଧାରା ଠିକ ହଉଛି ନା ଭୁଲ ହଉଛି ଜାଣିବା ପାଇଁ ଠାକୁର ତତେ ଦେଇଛନ୍ତି ଯେ ବାବା ଠିକ ହଉଛି ନା ଭୁଲ ହଉଛି ଟିକେ ଚେକିଂ କରିବୁ କହିଛନ୍ତି। ତତେ ଧାରା କରିବା ପାଇଁ କହିଛନ୍ତି, ଠିକ ନା ନାହିଁ? ତୁ କର ନା, ଠିକ ଭୁଲ ତା ଉପରେ ଛାଡ଼େ, ସିଏ ଅଛି କାହିଁ ଅଛି କାହିଁ। ଆମେ ମାନେ ସେ ଭାବନା ଭିତରକୁ ପଶିନୁ। ଆମେମାନେ କହୁଛେ ଆମେ କରିନଉଛେ, ନାହିଁ, ସିଏ କରୁଛନ୍ତି, ସିଏ ପରୀକ୍ଷା କରୁଛନ୍ତି, ସିଏ ହିଁ କରୁଛନ୍ତି, ଆଉ କିଛି ବି ନାହିଁ। ମୋ ପ୍ରଭୁଙ୍କ ନିକଟରେ, ପରମେଶ୍ୱର ପରମନାଥଙ୍କ ପାଖରେ ଦିନେ ବସିଥାଏ, ମୁଁ କହିଲି ପ୍ରଭୁ, ମୁଁ ଶୁଣିଛି ଛୁଆବେଳେ କୋଉଠି ଆପଣଙ୍କ ପାଦରୁ ମକରନ୍ଦ ବାହାରୁଥିଲା, ବହୁତ ଜଣ ପିଇଛନ୍ତି। ଠାକୁର ହସିଲେ, କହିଲେ ତୁମକୁ କିଏ କହିଲା? ମୁଁ କହିଲି ଏଇ ଯୋଉ ଗାଁରେ କହୁଛନ୍ତି କୋଉଠି ଆପଣ ବହୁତ ମକରନ୍ଦ ପିଆଇଛନ୍ତି। ଠାକୁର କହିଲେ ଆମେ ଜାଣିନୁ, କହୁଛନ୍ତି। ମୁଁ କହିଲି ପ୍ରଭୁ, ମୁଁ ଟିକେ ମକରନ୍ଦ ପିଅନ୍ତିନି, ଆପଣ ଟିକେ ମକରନ୍ଦ କାଢୁନାହାନ୍ତି, ମୁଁ ଟିକେ ପିଇବି। ଠାକୁରେ ହସିଲେ, କହିଲେ ହଉ ସମୟ ଆସୁ ଆମେ ଦବୁ। ମୁଁ କହିଲି ଆଜ୍ଞା। ଏଇପରି 7 ମାସ କି 8 ମାସ ବିତିଗଲା, ମୁଁ ବି ମକରନ୍ଦ କଥା କଣ ଭୁଲିଗଲି। 8 ମାସ ହେଲାଣି, କିଏ ମନେ ରଖିବ, ଭୁଲିଗଲି। ମାଲିକ ସେଇ ସମୟରେ ନାଲକୋ ଯାଇଥାଏ କାର୍ଯ୍ୟକ୍ରମ ପାଇଁ, ନାଲକୋରେ ପ୍ରଭୁ ଥାନ୍ତି। ମୁଁ ଟିକେ ଭକ୍ତିଭାବ ଛୁଆଟା, ସେତେବେଳେ ନୂଆ ନୂଆ ଠାକୁର ପାଖରେ ବର୍ଷେ ଦେଢ଼ ବର୍ଷ ଖଣ୍ଡେ, ତ ନୂଆ ନୂଆ ଭକ୍ତି ଟିକେ ଜୋର ଥାଏ ନା, ଠାକୁର ମାନେ ଅଲଗା ପ୍ରକାର ଭକ୍ତି ଥାଏ। ମୋର ଜୋର ଭକ୍ତି ସେତେବେଳେ। ମୁଁ ଜାଣିନଥିଲି ନା ଏତେ ବଦମାସ ନାଟ କୁଟି ଆସିବ, ସବୁ ଦେଖିନଥିଲି। ସେତେ ପ୍ରେମ ଅଲଗା ଲେବୁଲରେ ଥିଲା। ତ ମୁଁ ପୁରା ପ୍ରେମ ପୁରା ବୁଡ଼ିକି ସେତେବେଳେ ଥାଏ। ତ ଠାକୁରେ ବସିଛନ୍ତି, ପ୍ରଭୁ ଉଠି ନାହାନ୍ତି, ଶୋଇଛନ୍ତି। ତ ମୁଁ କହିଲି ପ୍ରଭୁ ଖାଇନାହାନ୍ତି, ମୁଁ କେମିତି ଖାଇବି? ବାବୁଲେଇ ଫାବୁଲେଇ ସବୁ ଖାଇଦେଲେ, ସିଏ ଜାଣିଛନ୍ତି ପ୍ରଭୁଙ୍କୁ, ସିଏ ସବୁ ଖାଇଦେଲେ, ମୁଁ କିନ୍ତୁ ଖାଇନାହିଁ। ମୁଁ ଅପେକ୍ଷା କଣ କରୁଛି, ଠାକୁର ଉଠିଲେ ମୁଁ ଖାଇବି। ତ ପ୍ରଭୁ ଉଠିଲେ, ପ୍ରଭୁ ଶୌଚ କର୍ମ କରିବା ପାଇଁ ଗଲେ, ଆସିଲେ, ଆସିକି ଖାଇବାକୁ ବସିଲେ ଗାଧେଇକିରି। ମୁଁ ଯେତେବେଳେ ଥାଏ ପାଖରେ, ଠାକୁର ଯଦି ଖାଉଥିବେ ରୁଟି ଟିକେ ବା ଭଜା ଟିକେ କଣ ଦିଅନ୍ତି, ମତେ ଖୁଆଇ ଦେଇଛନ୍ତି କେତେ ଥର ପ୍ରଭୁ, ବଢେଇ ଦିଅନ୍ତି ମୋ ପ୍ରଭୁ, ମାନେ ମୋ ପ୍ରଭୁ ଭାରି ଭଲ ଦିଅନ୍ତି। ତ ମୁଁ ଲୋଭଟା ମୋର ସେଇଠି ଅଛି। ମୁଁ କହିଲି ପ୍ରଭୁ ଖାଉଥିବେ, ମତେ ଦିଟା ଖଣ୍ଡେ ରୁଟି ଦେଇଦେଲେ ହେଇଗଲା, ମୁଁ ବେଶୀ ଖାଏ ନା। ତ ମୁଁ ସେଇ ଲୋଭରେ ପ୍ରଭୁଙ୍କ ପାଖରେ କଣ ବଇଛି, କେତେବେଳେ ରୁଟି ଭଜା ଟିକେ ମୋ କଳିକି ଆସିବ। ମୁଁ ଗୋଟେ ଏମିତି ମନେଇକି ବଇଛି, କି ବଦମାସିଆ ଠାକୁର ଭାଇ, ଖାଇଲେ ପଚାରିଲେ ନାହିଁ ତୁ ଖାଇଛୁ, କେତେବେଳେ ଆସିଲା ଖାଇଛୁ, ଦେଲେ ନାହିଁ, ମାନେ ଗୋଟେ ରୁଟି ବି ଦେଇନାହାନ୍ତି ମତେ। ମୁଁ ସେମିତି ଅନେଇଛି, ମତେ ତ ଭୋକ ଭୟଙ୍କର, ମୁଁ ପୁରା ଏମିତି ପେଟ ଫେଟ କାଟିଦେବ, ମୋ ଲୋଭ ଭୟଙ୍କର ଥିଲା। ମୁଁ ଗୋଟେ ଏମିତି ଅନେଇଛି, ଦେଲେ ନାହିଁ, ଖାଇପାରିଲେ। ମୁଁ ମୋର ବଇଛି। ହଠାତ୍ ହାତ ଧୋଇଲେ, ଉଠିଲେ, କହିଲେ ସମ୍ବଲପୁର ଯିବା ବା ନା ଆଜ୍ଞା, ନା ଚାଲ ଚାଲ କହିଲେ ତ ଓହ୍ଲେଇଲେ। ଆରେ ବାବୁଲେ ସବୁ ପ୍ୟାକିଂ ଫୁକିଂ କରି ରଖିଥିଲେ, ଧଡ଼ା ଧଡ଼ି ଦେଇ ସବୁ ଗାଡ଼ିରେ ବସିଲେ। ମୁଁ ତ ଖାଇ ନାହିଁ ବିଚାରା, ମୁଁ କଣ କରିବି? ମୁଁ ସେଇ ଉପାସରେ ଯାଇକି ଗାଡ଼ିରେ ବସିଲି, ଆଉ କଣ କରିବି? ଖାଇ ଗାଡ଼ି ଗଡ଼ିଲା, ମୁଁ ବଇଛି। ମୁଁ ଭାବୁଛି କେତେ ଠାକୁରେ ପଚାରିବେ କି ଆଉ ଖାଇଛ ନା ନାହିଁ। ମୋ ଠାକୁର କିଛି ପଚାରୁ ବି ନାହାନ୍ତି। ମତେ ତ କାନ୍ଦ ଲାଗିଲାଣି, ଗୋଟେ ମୁଁ ଭୋକ ହଉଛି, ମତେ ପଚାରୁନାହାନ୍ତି, ମତେ କାନ୍ଦ ଲାଗିଲାଣି। ମୁଁ ତ କିଛି କହୁନାହିଁ, ବଇଛି। ଗାଡ଼ି ଗଲା ଆପଣଙ୍କର 50 କିଲୋମିଟର 60 କିଲୋମିଟର ଡେଇଁଲା। ଏବେ ତ ଯାଉ ଅନୁଗୁଳ ସମ୍ବଲପୁର ରାସ୍ତାରେ ମେଞ୍ଚେ ଦୋକାନ ହେଇଗଲାଣି, ସେତେବେଳେ ଦୋକାନ ଟୋଟାଲେ ନଥିଲା, ଖାଲି ଜଙ୍ଗଲ। ଭାଇ ପ୍ରଭୁଙ୍କ ଗାଡ଼ି ଗଡ଼ିଲା, ମତେ 50 କିଲୋମିଟର ପରେ ଭୋକ ଭୟଙ୍କର, କିଛି ନାହିଁ ଖାଇବାକୁ। ମୁଁ ସହି ପାଇଲିନି, ଯେତେବେଳେ ଭୋକ ଏକ୍ସେସ୍ ହେଲା, ମୁଁ ସକାଳୁ ଉଠିଲି ଯେତେବେଳେ 2ଟା ଖଣ୍ଡେ ହେଲାଣି। ଠାକୁର ବସିଥିଲେ, ମୁଁ ଡାକିଲି, ମୁଁ କହିଲି ପ୍ରଭୁ ପ୍ରଭୁ, କଣ ହେଲା? ମୁଁ କହିଲି ପ୍ରଭୁ ଭୋକ ହେଲାଣି, ମୁଁ ଖାଇଥାନ୍ତି। ଭୋକ ସେତେବେଳେ ଜୋରେ, ବାଧ୍ୟ ହେଇକି କହିଲେ ଆଉ କଣ, ବେଲଜିଆ ଭଳିଆ। ସେଇଠୁ ମତେ କହିଲେ ମୁଁ ଆଗରେ ଖାଇବ। ମୁଁ କହିଲି ଆଜ୍ଞା। ଆଗରେ ଗୋଟେ ଦୋକାନ ପଡ଼ିଲା, ମୁଁ କହିଲି ପ୍ରଭୁ ଦୋକାନ ନା ଏଠି ନାହିଁ, ଆଗରେ ଖାଇବ। ମୁଁ ବସିଗଲି ଚୁପ୍। ଆଉ ଦୋକାନ ନା କିଛି କିଛି କହିଲାନି।
ଭାଇ, ସେତେବେଳକୁ ଆଉ 60 କିଲୋମିଟର ଖଣ୍ଡେ ଗାଡ଼ି ଗଲାଣି, ଦୋକାନ ଫୋକାନ ପଡୁନି। ମତେ ଭୋକ ଯେ ପୁରା ପ୍ରାଣ ଛଡା ଭୋକ। ମୁଁ ପୁରା ପ୍ରଭୁଙ୍କୁ ଏମିତି ଧଇଲି ହାତକୁ, ମୁଁ କହିଲି ଠାକୁର ଖାଇବାକୁ ଦିଅ, ମରିଯିବି। କେତେ ଛୁଆଟା ଥାଏ, 5 ବର୍ଷର ଛୁଆଟା ଥାଏ, ଏତେ ଛୁଆଟା ଟିକିଏ ବି ଦୟାମୟା ନାହିଁ ତାର। ସେଠୁ ଠାକୁରଙ୍କ ଗାଡ଼ିରେ ଫଳମୂଳ ଥାଏ। ପ୍ରଭୁ କହିଲେ ଫଳ କଣ? କବି ଭାଇକି କହିଲେ ଫଳ କଣ ଅଛି ଦଉନୁ। ଭାଇ କହିଲା କଣ ଅଛି? ମୁଁ ବା ନାଲକୋରେ ସବୁ ଭାଇମାନଙ୍କୁ ବାଣ୍ଟିଦେଲି। ନାଲକୋ ତା ଇଲାକା, ଯିଏ ଗଲା ମାନେ ସେଠି ଫଳମୂଳ ବାଣ୍ଟିଦେବ। ଯେତକ ଫଳ ମିକ୍ସଚର ବିସ୍କୁଟ ଥିଲା ସବୁ ବାଣ୍ଟି ଦେଇଛି, ଗାଡ଼ିରେ କିଛି ନାହିଁ। ମୁଁ ପୁରା କାନ୍ଦିବା ଅବସ୍ଥା, ମାନେ ମୁଁ ଆଉ ପ୍ରାଣ ଚାଲିଯିବ। ପୁରା ଆଉ ଠାକୁର କହିଲେ ହଉ ତାହେଲେ ଆଗରେ କିଛି ନାହିଁ ଦୋକାନ ପଡ଼ିଲେ ଯୋଉଠି ଯାହା ପଡ଼ିବ ରଖିକି ତମେ ଖାଇବ। ହେଲେ 5-7 କିଲୋମିଟର ଗଲିଣି ଆଉ ଦୋକାନ ପଡ଼ିଲାନି, ମୋ ଆଖି ଏଇ ଅବସ୍ଥା। ମୁଁ କହିଲି ଠାକୁରେ, ଠାକୁର କହିଲେ କଣ ହେଲା? ମୁଁ କହିଲି କେତେ ବାବା ସାଧୁ ସନ୍ଥ ଏମିତି କରିକି ସେଉ, କିଏ କମଳା, କିଏ ଅଙ୍ଗୁରୁ, କିଏ ଲଡୁ ନେଇଯାଉଛନ୍ତି। ତମେ ଭଗବାନ, ତମେ ଏମିତି କରିଦେଲେ ଗୋଟେ ସାଙ୍ଗେ ସାଙ୍ଗେ ଖାଇବା ଥାଳି ପଳେଇ ଆସିବ ନା? ସାଙ୍ଗେ ସାଙ୍ଗେ ମୁଁ ଖାଇଦିଏ। ସେଉ ଲୋକ ନେଇଯାଉଛ ନା ନାଇଁ? ଏମିତି କରି ଅଙ୍ଗୁରୁ, ଏମିତି କରିକି କମଳା, ଏମିତି କରିକି କଣ କେତେ କଣ ନେଇଯାଉଛନ୍ତି। ଆଉ ଭଗବାନ ଏମିତି କରିଦେଲେ ପଳେଇ ଆସିବେ ନା ଖାଇବା ଥାଳି ଗୋଟା? ମୁଁ କହିଲି ଏମିତି କରିଦବ ଗୋଟେ ଖାଇବା ଥାଳି ଆଇଲା, ମୁଁ ଖାଇଲି। ଆଉ ଭଗବାନ କଣ ବଡ କଥା ଗୋଟା ଭାଇ କୁହ, ଭଗବାନ ପାଇଁ ଗୋଟେ ବଡ କଥା ଏମିତି ହାତ କରି ଗୋଟେ ଖାଇବା ଥାଳି ମଗେଇବା? ସତ କଥା। ଠାକୁର କହିଲେ ଆମେ କଣ ଯାଦୁଗର? ମୁଁ ଆଉ ଭୋକ ହେଲା, ମୁଁ ଖାଇବାକୁ ଦଉନ ତମକୁ ଖାଇବି। ଛୁଆଟା ଥିଲି ସେତେବେଳେ। ଠାକୁର କହିଲେ ହଉ ଏ ଆଙ୍ଗୁଠିଟା ଚୁଚୁମ ଭଲ ଲାଗିବ। ମୁଁ ପ୍ରଭୁ ମୁଁ ଛୋଟ ଛୁଆ, ମୁଁ ଆଙ୍ଗୁଠି ମତେ ଦେଖୁଛି କହିଲେ ପାଟିରେ ପୁରା ଭଲ ଲାଗିବ। ମୁଁ ଛୋଟ ଛୁଆ, ଭୋକ ମତେ ଜୀବନ ଛଡା ହେଲାଣି, ଏମିତିଆ ଗେଲ ଥଟ୍ଟା ଖେଳିଲା ବେଳକୁ ଭଲ ଲାଗିବ ଭାଇ କହିଲ? ମୁଁ କହିଲି ହଉ ତାହେଲେ ଦିଅ, କହିକିରି ନେଇକି ପାଟିରେ ପୁରେଇ ଦେଲି ମଜାରେ, ମାନେ ରାଗିକି ନେଇ ପାଟିରେ ପୁରେଇ ଦେଲି। ଠାକୁର ମଜାରେ ଦେଖେଇଲେ ନା କଣ, ରାଗି ନେଇ ପାଟିରେ ପୁରେଇ ଦେଲି। ଯେମିତି ପାଟିରେ ପୁରେଇକିରି ଦିଥର ଚୁଚୁମିଲି, ସାଙ୍ଗେ ସାଙ୍ଗେ ମତେ କଣ ଟିକେ ଟିକେ ମିଠା ମିଠା ଲାଗିଲା। ଯେମିତି ଲାଗିଲା ମୁଁ କହିଲି କଣଟା ବାହାରୁଛି, ମତେ ଭୋକ ହଉଥାଏ, ଭୟଙ୍କର ରେଟରେ ଖାଇଲି। ପାଟିରୁ ସେ ଆଙ୍ଗୁଠିରୁ କଣ ନା କଣ ସବୁ ବାହାରିଲା, ମୁଁ ବି ଖାଇ ଚାଲିଛି, ମୋର ଆଉ ମୁଁ ଭାବି ନାହିଁ କଣ ଟେଷ୍ଟ ନେଇନି, ଖାଇବାରେ ବ୍ୟସ୍ତ। ଏତେ ସ୍ୱାଦିଷ୍ଟ, ମୋ ଲାଇଫରେ ଏମିତିଆ ଜିନିଷ ମୁଁ ଖାଇନଥିଲି, ଭାରି ବଢିଆ ଲାଗୁଥିଲା, ବହଳିଆ ବହଳିଆ ମିଠା ମିଠା କଣ ଲାଗୁଥିଲା। ମୁଁ ଖାଇଦେଲି ପୁରା ବେକେ ଯାଇ ଖାଇସାରି ପେଟ ଭର୍ତ୍ତି ହେଇଗଲାଣି, ତଥାପି ବି ଆଙ୍ଗୁଠି ଛାଡୁନି, ମତେ ଭଲ ଲାଗୁଛି ଖାଇଦେଲି। ଠାକୁର କହିଲେ ଛାଡୁନା, ଆଉ ଟିକେ ଦିଅ, ଛାଡୁନା। ଠାକୁର ଲାଷ୍ଟକୁ ଜାଣିକି ହାତଟାକୁ ବାହାର କଲେ। ମୁଁ କହିଲି ପ୍ରଭୁ ଖାଲି ପେଟ ପୁରିଗଲା। ମୁଁ କହିଲି ଆଉ 3 ଦିନ ଖଣ୍ଡେ ଖାଇବାକୁ ନଦେଲେ ଚଳିବ। ଶାନ୍ତି। ମୁଁ କହିଲି ପ୍ରଭୁ କଣ ଥିଲା? ନା ମକରନ୍ଦ ଖାଇବ ବୋଲି କହୁଥିଲ ପରା। ମୁଁ କହିଲି ଆଜ୍ଞା। ନା ଇଏ ସେଇ ମକରନ୍ଦ।
ହରି ବୋଲ।
ମୁଁ କହିଲି ପ୍ରଭୁ ମକରନ୍ଦ ଖୁଆଇଲେ ଠିକ ଅଛି, ଘରେ ବି ଦେଇପାରିଥାନ୍ତେ, ଠିକ ନାହିଁ? ଭୋକିଲା ରଖିକିରି ଏତିକି ଖଟେଇକି ନା ସହଜରେ କଣ ମିଳିଯାଏ ସବୁ? ପରିଶ୍ରମ କରିବାକୁ ପଡିବ ନା, ସାଧନାର ଆବଶ୍ୟକତା ଅଛି ନା ନାଇଁ? ମୁଁ କହିଲି ଆଜ୍ଞା ଅଛି। ନା ଏଇଟା ଭାବିବ ତୁମ ସାଧନା ଥିଲା। ମୁଁ କହିଲି ଆଜ୍ଞା। ଚିନ୍ତା କର, ଉପାସ ରଖିଲେ ସତ, କଷ୍ଟ ହେଲା ସତ, ଦେହ ବି ମାନେ ସେଥିରୁ ମୁଣ୍ଡ ଫୁଣ୍ଡ ବୁଲେଇଲା ସତ, କିନ୍ତୁ ପାଇଲି କଣ? ମକରନ୍ଦ। ଚିନ୍ତା କର, ମକରନ୍ଦ ଆଗରେ ଦେହ କଷ୍ଟର ମୂଲ୍ୟ କଣ ଭାଇ? ଶୂନ। ତେଣୁ କେଶବ ସୁନ୍ଦର ଯେତେବେଳେ କଷ୍ଟ ଦେବେ, ଯେତେବେଳେ ପରୀକ୍ଷା କରିବେ, ସେତେବେଳେ ଜାଣିବ ତମକୁ ଗୋଟେ ବଡ ଜିନିଷ କଣ ମିଳିବାରେ ଅଛି। କେଶବ ସୁନ୍ଦର ଯେତେବେଳେ କଣ ହଇରାଣ କରେ, ସେ କଣଟା ବଡ ଜିନିଷ ଦବା ପୂର୍ବରୁ ଜାଗାଟା ବନାଏ ଯେ ଫାଙ୍କାଟା କଲେ ସିନା ଜିନିଷଟା ରଖିବି, ଦେଖ ଫାଙ୍କା କଲେ।
ଯେବେ ବି କେଶବ ଛୁଆ କିଏ କଷ୍ଟ ପାଏ, ତା ପଛରେ ଛୋଟିଆ ନୁହେଁ, ବିଶାଳ ମଙ୍ଗଳ ଥାଏ।
ହରି ହରି ବୋଲ।
କିନ୍ତୁ ଆମେମାନେ ତାକୁ ବୁଝି ନପାରି ଆମେ ଭାବୁଛେ କଣ, ଠାକୁରେ କାହିଁକି କଷ୍ଟ ତାହେଲେ କଷ୍ଟ କୋଉଠି ଦେଲେ ସଫା କରିବେ। ଆରେ ସୁନାଟା ଯଦି ପଥରକୁ ହାତୁଡ଼ିରେ ବାଡ଼େଇଲେ ପଥର କହିବ, ଏବେ ଭାଇ ମତେ କାଟୁଛି, କାହିଁ ବାଡ଼ଉଛୁ? ସିଏ କେବେ ମୂର୍ତ୍ତି ହେଇକି ପୂଜା ପାଇପାରିବ।